ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ମେନ୍ସୁରେସନର ରମ୍ବସ୍ ପାର୍ଟଟି ପଢ଼ିବା ଆଉ ତାର କିଛି ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ବୁଝିବା ଆମେ ରମ୍ବସ୍ କ'ଣ। ଦେଖ, ମୁଁ ଏଠି ଗୋଟେ ଫିଗର କରୁଛି। ଦେଖ, ଏଇଟା ଗୋଟେ ଫିଗରଟା କ'ଣ ହେଇଛି ଦେଖ। ଏଇଟା ଏହା ସାଙ୍ଗରେ ଇଏ କ'ଣ ହେଉଛି? ସମାନ୍ତର ଅଛି। ଆଉ ଇଏ ଏହା ସାଙ୍ଗରେ ଇଏ କ'ଣ ଅଛି? ସମାନ୍ତର ଅଛି। ଆଉ ଧରିନିଅ ଏହାର ଏଇଟା କେତେ, ଏଇ ଯେଉଁ ଡିଷ୍ଟାନ୍ସ ଏଇଟା ହେଉଛି 4 cm। ଇଏ ବି କେତେ? 4 cm। ଆଉ ଇଏ ବି 4 cm, ଇଏ ବି 4 cm। ଆଉ ଏହାର ଦେଖ କ'ଣ, ଏଟାକୁ ଧରିନିଅ ହେଉଛି କେତେ? ଇଏ 60, ଆଉ ଇଏ କେତେ? 60। ଆଉ ଇଏ କେତେ? 120। ଆଉ ଇଏ କେତେ? 120। ତାହେଲେ ଏଠି କ'ଣ ଦେଖିଲେ? ତାହେଲେ ପ୍ରତ୍ୟେକ କୋଣ କ'ଣ ଅଛି ନା ପ୍ରତ୍ୟେକ ବାହୁ ସମାନ ଅଛି, ବୁଝିଲା? ମାନେ ଇଏ 4 cm ମାନେ ଇଏ ବି 4 cm। ମାନେ ଆଉ କ'ଣ ଦେଖିଲ? ଏଇ ଯେଉଁ ଦେଖ, ଇଏ କୋଣ ଆଉ ଏ କୋଣ ତାର ବିପରୀତ କୋଣ ଦୁଇଟା ସମାନ, ଆଉ ଏ କୋଣ ସାଙ୍ଗରେ ଇଏ କୋଣ ତାର ବିପରୀତ କୋଣ ସମାନ। ତାହେଲେ ଏଇଭଳିଆକୁ କ'ଣ କହନ୍ତି? ରମ୍ବସ୍ କହନ୍ତି, ବୁଝିଲା? ଦେଖ, ଆମର ଆଗରୁ ପଢ଼ିଥିଲେ ଯେଟା କ'ଣ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କ'ଣ ହେଉଥିଲା? ସବୁ ଜିନିଷ ସମାନ ଥିଲା। ମାନେ ଏଇ ଯେଉଁ ଦେଖ, ଇଏ ଚାର ମାନେ ସବୁ ଗୁଡ଼ାକ କ'ଣ ଥିଲା? ମାନେ ତାର ବାହୁ ଗୁଡ଼ାକ ସବୁ ସମାନ ଥିଲା, କିନ୍ତୁ ଏଇଟା ସବୁ ଗୁଡ଼ାକ କ'ଣ ଥିଲା? 90 ଡିଗ୍ରୀ ଥିଲା, ବୁଝିଲା? କିନ୍ତୁ ଏଠି କ'ଣ ଅଛି? ଏଇଟା 90 ଡିଗ୍ରୀ ନୁହଁ ତ, କିନ୍ତୁ ଏଇ ଯେଉଁ ବିପରୀତ ବାହୁ ଦେଖ, ଏ ବାହୁ ସାଙ୍ଗରେ ନା ଏ କୋଣ ସାଙ୍ଗରେ ଇଏ ସମାନ, ଇଏ କୋଣ ସାଙ୍ଗରେ ଇଏ ସମାନ। ତାହେଲେ ଏଇଭଳିଆ କେସ୍ ମାନେ କ'ଣ ଯେ ସବୁ ଚିତ୍ର ସେଇଟା ହେଉଛି କ'ଣ? ରମ୍ବସ୍। ଦେଖ, ମୁଁ ଆଉ ଗୋଟେ ଫିଗର କରୁଛି, ଦେଖ। ତାହେଲେ ରମ୍ବସ୍ ଆମେ ବୁଝିପାରିଲେ। ତାହେଲେ ପ୍ରତ୍ୟେକ ବାହୁ କ'ଣ ସମାନ, ଆଉ ତାର ଯେଉଁ ବିପରୀତ କୋଣ ଗୁଡ଼ାକ, ବିପରୀତ କୋଣ ହେଉଛି ତାର ସମାନ। ଆଉ ଯଦି ଏହାର କ୍ଷେତ୍ରଫଳ ବାହାରିବା, କ୍ଷେତ୍ରଫଳ କେମିତି ବାହାରିବା? ଦେଖ, ମୁଁ ଏଠି ଦୁଇଟା କ'ଣ ବାହାରୁଛି, ତୁମେ ଧରିନିଅ ଏଇଟା ହେଉଛି ତାର ଡାଇଗୋନାଲ ବା କର୍ଣ୍ଣ। ତାହେଲେ ଧର ଇଏ ହେଉଛି D1, ଏଇଟା କ'ଣ? ଏଇଟା ହେଉଛି D1 ହେଲା। ଆଉ ଏଇଟା ଏଇ ପାଖଟା କ'ଣ? ଏଇଟା ହେଉଛି D2। ତାହେଲେ ଗୋଟେ କ'ଣ, ଏଇଟା ହେଉଛି D1, ଆଉ ଏଇ ପାଖଟା, ଏଇ ଯେଉଁ କର୍ଣ୍ଣଟା, ଏଇଟା ହେଉଛି D2। ତାହେଲେ ଏରିଆ ଆମର କ'ଣ ହେବ? ଏରିଆଟା ହେଉଛି ହାଫ୍ ଇଣ୍ଟୁ D1 into D2। ତାହେଲେ ବୁଝିଲା? ତାହେଲେ ଏରିଆ କ'ଣ ହେବ? ମାନେ ଏଇ ଯେଉଁ ତାର କର୍ଣ୍ଣ ଦୁଇଟାର ଗୁଣଫଳ ବାଇ କେତେ? 2। ତାହେଲେ ଏଇଟା ହେଉଛି ଆମର ଏରିଆ। ଦେଖ, ଏଇଟା କେମିତି ବାହାରିବ କେମିତି? ଦେଖ, ମୁଁ ତାକୁ ମାନେ କେମିତି ଆମେ ଯେଉଁ ବାହାରିଲା ଏରିଆଟା ସେଇଟା ବାହାରିବା। ଦେଖ, ଏଇ ଯେଉଁ ଚିତ୍ରଟା କହିଲି, ତାହେଲେ ଏଇଟା ଦେଖ, ଏଇଟା ହେଉଛି D1। ମାନେ ଦେଖ, ଯେହେତୁ ଏଇଟା ସବୁ ବାହୁ ଗୁଡ଼ା ସମାନ ଅଛି, ତାହେଲେ ଏଇଠି ଏଇ ଚିତ୍ରଟା ଭଲସେ ବୁଝ। ଆମର ଏ ବାହୁ ସାଙ୍ଗରେ ଏଇ ଯେଉଁ ଦେଖ, ଏଠି ସମଦ୍ୱିଖଣ୍ଡ କରୁଛି। ତାହେଲେ ଏଇଠି ଦେଖ, ଇଏ ଏଠି ଖଣ୍ଡ କଲା, ଏଠି ଖଣ୍ଡ କଲା, ମାନେ ଏ ବାହୁ ସାଙ୍ଗରେ ଏଇଟା କ'ଣ, ଇଏ ସାଙ୍ଗରେ ଇଏ ସମାନ, ଆଉ ଇଏ ସାଙ୍ଗରେ ଇଏ ସମାନ, ମାନେ ଦୁଇ ଖଣ୍ଡ ହେଉଛି। ଏଠି ଯଦି ଏଇଟାକୁ ଦେଖ, ସମଦ୍ୱିଖଣ୍ଡ କଲା ମାନେ ଧର ଏଇଟା ହେଉଛି ଆମର D1 ଥିଲା, ତାହେଲେ ଏଇଟା କ'ଣ ହେବ? ତାହେଲେ ଅଧା ହେଇଯିବ, ମାନେ D1/2 ହେଇଗଲା। ଆଉ ଇଏ ବି କେତେ? D1/2 ହେଇଗଲା। ସେଇଭଳିଆ ଏଇଟା କେତେ ହେବ? ଏଇଟା ବି ଯଦି ପୁରାଟା ଆମର D2 ଥାଏ, ତାହେଲେ ଏଇଟା କେତେ ଆସିବ? ଏଇଟା ହେଉଛି, ଏ ପାଖଟା ହେଉଛି D2/2, ଆଉ ଇଏ ବି କ'ଣ? D2/2। ଯଦି ଆମେ ଏଇଠି ଲକ୍ଷ୍ୟ କରିବା, ଦେଖ, ଏଇଟା ଗୋଟେ, ହଁ, ଏଇ ଯେଉଁ ରମ୍ବସର ଆଉ ଗୋଟେ ମନେ ରଖ, ଏଇଟା ହେଉଛି ଆମର କେତେ? 90 ଡିଗ୍ରୀ। ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ ବି, ଆଉ ଇଏ ବି 90 ଡିଗ୍ରୀ। ଏଇଟା ଯଦି ଦେଖ, ଏଇଟା ହେଉଛି ଯଦି ଆମେ କ'ଣ ଏଇଟା ସମକୋଣୀ ତ୍ରିଭୁଜ ଗୋଟେ ପାଇଗଲେ, ମାନେ ଏଇଭଳିଆ ଯଦି ତାକୁ ବୁଝିବା, ଏଇଟା ହେଉଛି 90 ଡିଗ୍ରୀ, ତାହେଲେ ଇଏ ବି କେତେ? ଡି, ହଁ, ଏଇଟା ହେଉଛି ଦେଖ, ଏଇଟା ହେଉଛି D2/2, ଆଉ ଇଏ କେତେ? ଇଏ ବି ଡି, ଇଏ ହେଉଛି D1/2। ଏଇଟା ଦେଖ, ଏଇଟା ହେଲା D2/2, ଇଏ ହେଉଛି କେତେ? D1/2। ଯଦି ଏଇ ତ୍ରିଭୁଜର ଆମର ଏରିଆ ବାହାର କରିବା, ତାହେଲେ କେତେ ହେବ? ଦେଖ, ଆମେ କ'ଣ ଜାଣିଛେ? ହାଫ୍ ଗୁଣନ ଏଇ ଯେଉଁ ତ୍ରିଭୁଜର, ସମକୋଣୀ ତ୍ରିଭୁଜର କ'ଣ ଥିଲା?
ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି କେତେ? D2 by 2। ଆଉ ଗୋଟେ ଉଚ୍ଚତା, ଉଚ୍ଚତା D1 by 2, ମାନେ ଇଏ ହେଲା କେତେ? D1 by 2। ତାହେଲେ ଦେଖ, ଏଇ ତ୍ରିଭୁଜର ଗୋଟେ ହେଲା ଏଇ ଏତିକି ଫର୍ମୁଲା ହେଲା, ମାନେ ଏରିଆଟା ହେଉଛି ଏତିକି। କିନ୍ତୁ ଆମର ଏଠି କେତେଟା ତ୍ରିଭୁଜ ଏଇଭଳିଆ ଅଛି? ଚାରିଟା ଅଛି, 1, 2, 3, 4। ତାହେଲେ ତୁମେ କ'ଣ କରିବ? ଏଠି ଆମେ ଏହାର ଗୁଣନ 4 କରିଦେବା। ତାହେଲେ ଏଇ ଯେଉଁ ପୁରା ରମ୍ବସର ତାହେଲେ ତାର କ୍ଷେତ୍ରଫଳ କେତେ ହେବ ଦେଖ। ତାହେଲେ ଏଇଟାକୁ ଯଦି ଏରିଆ ବାହାର କରିଦେବା ରମ୍ବସର, ତାହେଲେ ହାଫ୍ ଗୁଣନ, ଦେଖ, ଏଇଟାକୁ ମୁଁ ଏଇଭଳିଆ ଲେଖିପାରିବି, D1 into D2 by, ଦେଖ, ଦୁଇ ଗୁଣ କେତେ? 4। ଆଉ ଏଇଟା ଗୁଣନ କେତେ ହେଇଯିବ? ମାନେ ଯେହେତୁ ଚାରିଟା ଅଛି, ମାନେ 4 ହେଇଯିବ। ଯଦି ଏଠି କାଟିଦେବା ଆମେ, 4 4 କାଟିଦେବା, ତାହେଲେ କେତେ ଆସିଲା ଦେଖ, ହାଫ୍ D1 D2 ଆସିଲା। ତାହେଲେ ରମ୍ବସର ଯେଉଁ ଫର୍ମୁଲାଟା, କ୍ଷେତ୍ରଫଳ କ'ଣ? Half into D1 into D2, ମାନେ ତାର ହେଉଛି କ'ଣ? ଡାଇଗୋନାଲର ଗୁଣଫଳ ବିଭକ୍ତ 2। ଆମେ ରମ୍ବସର ଆଉ ଗୋଟେ ଜିନିଷ ବୁଝିବା। ଦେଖ, ଏଇଟା ଗୋଟେ ରମ୍ବସ ଅଛି। ତାହେଲେ ଦେଖ, ଏଇଠି ଏଇଟା ଯଦି ଆମେ କ'ଣ କରୁଛେ, ସମଦ୍ୱିଖଣ୍ଡ କରୁଛେ, ତାହେଲେ ଏଇଟା ହେଉଛି କ'ଣ ହେଲା? 90 ଡିଗ୍ରୀ। ଆଉ ଇଏ ବି କ'ଣ ହେଉଛି? 90 ଡିଗ୍ରୀ। ମାନେ କ'ଣ ବୁଝିଲେ? ଦେଖ, ଏଇ ଯଦି ଏଇଟାକୁ ଗୋଟେ ପାର୍ଟ କଥା ଆମେ ବୁଝିବା, ଯଦି ଗୋଟେ ହେଉଛି କ'ଣ 90 ଡିଗ୍ରୀ, ମାନେ ଏଠି ଆମର ସେ ଟ୍ରିପ୍ଲେଟ୍ ୟୁଜ୍ ହେଇପାରିବ। ଧରିନିଅ ହେଉଛି 3, ଇଏ ଯଦି ହେଲା 4, ତାହେଲେ କର୍ଣ୍ଣଟା କେତେ ହେବ? 5। ମୁଁ ପ୍ରଥମ ପାର୍ଟରେ କହିଛି ଯେ ଟ୍ରିପ୍ଲେଟ୍ର କେମିତି କମ୍ବିନେସନ୍ ଥିଲା। ଦେଖ, 3, 4, 5, ଆଉ କେତେ ଥିଲା? 5, 12 ଆଉ 13। ଆଉ ଗୋଟେ କ'ଣ ଥିଲା? 8, 15, 17। ଆଉ କେତେ ଥିଲା? 7, 24, 25। ଦେଖ, ଟ୍ରିପ୍ଲେଟ୍ ପାର୍ଟ ଯଦି ତୁମେ ଭିଡ଼ିଓଟି ଦେଖିନଥିବ, ତାହେଲେ ତୁମେ ନିଶ୍ଚୟ ମେନ୍ସୁରେସନ୍ର ଯେଉଁ ପାର୍ଟ 1, ସେଇ ଭିଡ଼ିଓଟିକୁ ପ୍ଲେଲିଷ୍ଟରୁ ଦେଖିପାରିବ, ବା ନହେଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କଟା ଦେଇଦେବି। ସେଇ ପାଠଟି ନିଶ୍ଚୟ ଦେଖିବ। କି ମାନେ ଏଇ ଯେଉଁ ଦେଖ, ପରିମିତିରେ ଏଇ ଯେଉଁ ଟ୍ରିପ୍ଲେଟ୍ର ୟୁଜ୍ ବହୁତ, ତେଣୁ ଏଗୁଡ଼ାକ ଭଲ ଭାବରେ ବୁଝିବ ଆଉ ବହୁତ ଜଲ୍ଦି ଏଇ ଯେଉଁ କ'ଣ ମେନ୍ସୁରେସନ୍ ଗୁଡ଼ିକ କରିପାରିବ। ତାହେଲେ ଏବେ ଦେଖ, ଚାଲ ଆମେ ପ୍ରଶ୍ନ ଉତ୍ତର କିଛି କରିବା। ଦେଖ, ଏଠି କ'ଣ କହିଛି? Find the area of rhombus whose diagonal are କେତେ? 12 ମିଟର ଆଉ 16 ମିଟର ଲଙ୍ଗ। ତାହେଲେ କ'ଣ କହୁଛି? ଗୋଟେ ରମ୍ବସର କ'ଣ ଦେଇଛି? ତାର D1, ମାନେ ଦୁଇଟା କର୍ଣ୍ଣ ଦେଇଛି, ହେଲା। ଗୋଟେ କେତେ? ଏ ଯେଉଁ ସାନଟା ହେଉଛି, ଏଇଟା ହେଉଛି 12 ମିଟର। ଆଉ ଗୋଟେ କେତେ ଦେଇଛି? ଗୋଟେ ବଡ଼ଟା ହେଉଛି 16 ମିଟର। ତାହେଲେ କ'ଣ କହୁଛି? ତାର ଏରିଆ। ତାହେଲେ ଏରିଆ କ'ଣ ଥିଲା? ତାହେଲେ ଏଇ ଦୁଇଟାର ଗୁଣଫଳ ବିଭକ୍ତ କ'ଣ? 2। ବା ମୁଁ ଏମିତି ଲେଖିପାରିବି, half into D1 into D2। ଦେଖ, ଆମେ ଯଦି ଏଠି କରିଦେବା କେତେ? ହାଫ୍ ଇଣ୍ଟୁ D1 କେତେ? 12। ଆଉ D2 କେତେ? 16। ଏଠି ଯଦି କାଟିଦେବା, ଏଇଟା କେତେ? 212 ଆଉ 16 ନା ଦୁଇ, ହଁ, 212। ତାହେଲେ ଏଠି କେତେ ହେବ? ଦେଖ, 16, 1696। ତାହେଲେ 96 ସେଣ୍ଟିମିଟର ସ୍କୋୟାର। ନା, ଏଇଟା ହେଉଛି ମିଟର ଦେଇଛି। ଏରିଆଟା ଜାଣିଛ କ'ଣ ହୁଏ? ସ୍କୋୟାର ମାନେ ସ୍କୋୟାର, ମିଟର ସ୍କୋୟାର ହେଇଯାଏ, ହେଲା। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହିଛି? Find the area of rhombus whose perimeter is 40 and diagonal is 16। ଦେଖ, ଏଠି କ'ଣ କହୁଛି? ଗୋଟେ ରମ୍ବସ୍ ଅଛି, ରମ୍ବସ୍ ଅଫ୍ ପେରିମିଟର। ପେରିମିଟର ମାନେ ଏଇଟା ହେଉଛି ପରିସୀମା। ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ଏ। ଆମର କ'ଣ ଦେଇଦେଇଛି ତାର? ଏଇଟା ଦେଇଦେଇଛି କେତେ? 40 ଦେଇଦେଇଛି। ଆଉ କ'ଣ ଗୋଟେ ଡାଇଗୋନାଲ, ମାନେ ଗୋଟେ D1ଟା ଦେଇଛି କେତେ? 16। ଠିକ୍ ଅଛି। ତାହେଲେ ଏଇଠି ଦେଖ, ଯଦି 4 ଏଟା କେତେ 40 ହୁଏ ବା ଏଟା ତାହେଲେ କେତେ ହେବ? 40 ବାଇ 4। ତାହେଲେ କେତେ ଆସିଲା? 10 ଆସିଗଲା। ମାନେ ଏହାର ସେ ଯେଉଁ ବାହୁ ଗୁଡ଼ାକ କେତେ? ରମ୍ବସ ସବୁ ବାହୁ କେତେ? 10 ପାଇଗଲ। ଆଉ ଗୋଟେ ଡାଇଗୋନାଲ କେତେ ଦେଇଛି? ଦେଖ, ଗୋଟେ ଦେଇଛି 16। 16 ମାନେ ଏଟାକୁ ଭାଗ କରିଦିଅ। ଏଠି ଯଦି ଦୁଇ ଖଣ୍ଡ ହେବ, ତାହେଲେ ଇଏ 8, ଇଏ 8 ହେବ। ମାନେ କ'ଣ ହୁଏ ଦେଖ, ଏଇଟାକୁ ହେଲେ ଏଇଟା କ'ଣ ସମାନ ଦୁଇ ଖଣ୍ଡ ଭାଗିଯାଏ। ଦେଖ, ଏବେ ତୁମେ ପାଇଗଲ ଇଏ 8 ଆଉ ଇଏ 10। ଯେହେତୁ ଏଇଟା କ'ଣ ହୁଏ 90 ଡିଗ୍ରୀ, ମାନେ ଏଇଟା କ'ଣ ହେବ? ଦେଖ, ଆମର ଏବେ ଟ୍ରିପ୍ଲେଟ୍ କଥା ମନେ ପକାଇବା। ଆମର ଯେମିତି ଧର ଅଛି 3 4 5, 3ର 2 ଗୁଣାଟା କେତେ? 6। 4ର 2 ଗୁଣା କେତେ? 8। 5ର 2 ଗୁଣା କେତେ? 10। ତାହେଲେ ଆମେ ପାଇଗଲେ ଏଠି କେତେ ଅଛି? 10 ଅଛି ଆଉ 8 ଅଛି। ତାହେଲେ ଆର ବାହୁଟା କେତେ ହେବ? ସେଇଟା ହେଉଛି ଆସିବ 6। ତାହେଲେ ଇଏ 6 ମାନେ ଇଏ ବି କେତେ ହେବ? 6। ଆଉ ପୁରାଟା କେତେ ହେଇଯିବ? 12 ହେଇଯିବ। ତାହେଲେ ଆମର ଏଇ ଯେଉଁ ଡି ଟୁଟା ପାଇଗଲେ ତାହେଲେ କେତେ? 12। ଏହାର କ'ଣ ଯଦି ଏରିଆ ବାହାର କରିବା, କ'ଣ ହେବ? ଇଏ ସମାନ କ'ଣ? ହାଫ୍ ଗୁଣନ ଡି ୱାନ୍, ମାନେ କ'ଣ ଗୋଟେ ହେଉଛି 12, ହଁ, ବା 12 ବା 12 ଇଣ୍ଟୁ 16 ବା 16 ଇଣ୍ଟୁ 12 କରିଦିଅ। ତାହେଲେ ସେଇଭଳିଆ ଏଠି କାଟିଦିଅ, 212 ଆଉ 1600 କେତେ? 96 କ'ଣ ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆମର କ୍ଷେତ୍ରଫଳ। ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କହୁଛି? Find the area of rhombus whose perimeter is 68 and diagonal is 60। ତାହେଲେ ଏଠି ସେଇଭଳିଆ ଦେଖ, ଗୋଟିଏ ରମ୍ବସ୍ ଅଛି, ତାର ପେରିମିଟର କେତେ ଦେଇଛି? 68। ବା ଦେଖ, ପେରିମିଟର ଆମେ କ'ଣ ଜାଣିଛେ? 4 ଇଣ୍ଟୁ ଏ। ତାହେଲେ 4 ଇଣ୍ଟୁ ଏଟା କେତେ ଦେଇଦେଇଛି ଆମର? 68। ତାହେଲେ ଏବେ ଏଟା ପାଇଯିବା। ଏଟା କେତେ ହେବ? 68 ବାଇ 4। ଏଟାକୁ ଯଦି କାଟିଦେବ କେତେ? 17 ଚଉ 68। ତାହେଲେ ଆମର ଏହାର ପ୍ରତ୍ୟେକ ବାହୁ, ରମ୍ବସ ପ୍ରତ୍ୟେକ ବାହୁ ପାଇଗଲେ କେତେ? 17। ଆଉ ଗୋଟେ ଡାଇଗୋନାଲ କେତେ ଦେଇଛି ବା କର୍ଣ୍ଣ କେତେ ଦେଇଛି? 16। ଦେଖ, ଏଇଟା ଯଦି ଦେଖ ପୁରାଟା 16, ଆଉ ଏଠି ଦୁଇ ଖଣ୍ଡ କରିଦିଅ। ତାହେଲେ ଇଏ ଦେଖ, ପୁରାଟା 16 ମାନେ ଇଏ କେତେ କେତେ ହେବ? ଇଏ ହେଇଯିବ, ହଁ, 16 ମାନେ କେତେ? ଏଇଟା ସାନ, ଏଇଟା ହେଉଛି 8, ଇଏ ହେଉଛି କେତେ? 8। ତାହେଲେ ଏଇଟା କେତେ ହେବ? ଦେଖ ତୁମେ ଦେଖ, ଏଇ ଯେଉଁ ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ ଗୋଟିଏ, ଏହାର ଦେଖ ଭୂମିଟା କେତେ ଅଛି? 8, ଆଉ କର୍ଣ୍ଣ ଦେଇଛି 17। ତାହେଲେ ଆରଟା କେତେ ହେବ? ଅଟୋମେଟିକ୍ ତୁମେ ଜାଣିଛ, ଏଇଟା ହେଉଛି ଆମର କେଉଁ ଟ୍ୟୁବଲାଇଟ୍ଟା କେଉଁଟା ଲାଗିବ? ଦେଖ, 8, 15 ଆଉ 17 ଲାଗେ, ମାନେ 8 ଆଉ 17 ଦେଇଛି। ତେଣୁ ଏଇଟା କେତେ ହେବ? ଏଇ ବାହୁଟା 15 ହେବ। ଆଉ ଇଏ 15 ମାନେ ଏଇଠୁ ଏତିକି ବି କେତେ ହେବ? 15। ଆଉ ପୁରାଟା ଯେଉଁ ମିଶିକି ଗଲେ କେତେ ହେବ? 15 15 30 ହେଇଯିବ ଆମର ଡି ଟୁଟା। ତାହେଲେ ଆମେ ଏବେ ଡି ଟୁଟା ପାଇଗଲେ କେତେ? ଡି ଟୁ ହେଉଛି 15 15 କେତେ? 30। ଏବେ ଏରିଆ ପାଇଯିବା। ଆମର ଏରିଆ କେତେ ହେବ ତାହେଲେ? Half into D1 into D2। Half into ଦେଖ, ଡି ୱାନ୍ କେତେ? 16। ଆଉ ଡି ଟୁ କେତେ? 30। ଏଠି ଯଦି ଆମେ କାଟିଦେବା କେତେରେ? 2 8, 2 ଟଙ୍କା 16, ଆଉ ଏଟାକୁ ଗୁଣନ କରିଦେବା କେତେ? 8 3 24, ଆଉ ଗୋଟେ 0 ସେଣ୍ଟିମିଟର ସ୍କୋୟାର। ମାନେ 200, ଏହାର ଏରିଆ, ଏଇ ରମ୍ବସ ଏରିଆ କେତେ ହେଲା? 240 ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଦେଖ କ'ଣ କହିଛି? The perimeter of rhombus is 40 cm. If the one diagonal is କେତେ? 12 cm long, what is the length of other diagonal? ଏଠି ଦେଖ, ରମ୍ବସର କ'ଣ ଦେଇଛି? ତାର ପେରିମିଟର ଦେଇଦେଇଛି କେତେ? 40। ମାନେ 4 ଇଣ୍ଟୁ 4, ଏଟା କେତେ? 40 ଦେଇଛି। ତାହେଲେ ଏ ପାଇଗଲେ କେତେ? ଏଟା ହେଉଛି 40 ବାଇ 4, ମାନେ 10। ତାହେଲେ ଏଠି ପାଇଗଲେ କେତେ? ସବୁଗୁଡ଼ାକ 10। ତାପରେ କ'ଣ କହିଛି? ଗୋଟିଏ ଲମ୍ବ କେତେ? 12। ତାହେଲେ ଯଦି ଗୋଟିଏ ଦେଖ ଏଇଠୁ ଏତିକି, ତାହେଲେ ଆଉ ଗୋଟେ ଟାଣିଦିଅ। ଏଇଟା ଯଦି କେତେ ଗୋଟେ 12 ଦେଇଛି, ମାନେ ତାର ଅଧା ଅଧା କେତେ ହେଇଯିବ ଏଇଟା? ତାହେଲେ 6 ହେଇଯିବ। ଇଏ ବି କେତେ ହେଇଯିବ? 6 ହେବ। ଏବେ କୁହ, ଇଏ ହେଉଛି 6, ଇଏ ହେଉଛି 10, ତାହେଲେ ଏଇଟା କେତେ ହେବ? ଆମର ଏଠି ସେଇ ଟ୍ୟୁବଲାଇଟ୍ ପକାଇ ଦିଅ। କେତେ ଦେଖ, 3 4 5 ଜାଣିଛ କେତେ? 3ର 2, ତା 2 ଗୁଣା କେତେ? 6। 4ର ହେଉଛି 8, 5 ହେଉଛି 10। ଆମର ଏଠି 6 ଆଉ 10 ଦେଇଛି, ଆଉ କେଇଟା ବାକି ଅଛି? 8। ତାହେଲେ ଏଇଟା କେଇଟା ହେବ? ଏଇଟା 8 ହେଇଯିବ। ଆଉ ଇଏ 8 ମାନେ ଇଏ ବି କେତେ ହେଲା? 8। ଆଉ ଏଇ ଯେଉଁ ପୁରାଟା କେତେ ହେଇଯିବ? ଏଇଟା ହେଉଛି 8 8 କେତେ? 16। ତାହେଲେ ଗୋଟେ ଯଦି ଆମର 12 ହେଲା, ତାହେଲେ କ'ଣ ମାଗିଛି ଦେଖ, ତାର ଆଉ ଅଦର ଡାଇଗୋନାଲ, ମାନେ ଡି ୱାନ୍ଟା ଆମର ଦେଇଦେଇଛି କେତେ? 12। ଆଉ ଡି ଟୁଟା ତାହେଲେ ମାଗିଛି, ସେଇଟା କେତେ ହେବ? 8 8 16। ତାହେଲେ ଏଇଟା ହେଉଛି କେତେ? 16 cm। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି? The length of one side of rhombus is 61 cm and the area is କେତେ? 1320 centimeter square. Find the sum of length of its diagonal. ତାହେଲେ ଗୋଟେ କ'ଣ କହୁଛି? ରମ୍ବସର ଗୋଟେ ମାନେ ସବୁ ବାହୁ ଗୁଡ଼ାକ କେତେ? 61। ଆଉ କ'ଣ କହୁଛି? ଯଦି ତାର ଏରିଆ କେତେ 1320 ହେଇଥାଏ, ଆଉ ତାହେଲେ ଏଇ ଯେଉଁ ତାର କର୍ଣ୍ଣର, ଦୁଇଟା କର୍ଣ୍ଣର କେତେ ସମ୍ କେତେ କହିଛି। ଦେଖ, ତୁମେ ଏଠି ଯଦି ଏଠି ଟାଣିଦେବ, ଏଇଟା ଦେଖ ରମ୍ବସ, ତାହେଲେ ଏଇଟା ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ, ତାହେଲେ ଏଠି 90 ଡିଗ୍ରୀ ହେଇଗଲା। ମାନେ ଏଇଟା ହେଉଛି, ଦେଖ, ଏଇଟା ଆସିଗଲା ଆମର ଗୋଟେ ସମକୋଣୀ ତ୍ରିଭୁଜ। ଏବେ ଗୋଟେ ଟ୍ରିପ୍ଲେଟ୍ କଥା ମନେ ପକାଅ। କ'ଣ ଦେଖ, ଏଠି କେତେ ଅଛି? 61। 61ର କେଉଁଟା କେଉଁ କମ୍ବିନେସନ୍ ଥାଏ? ଗୋଟେ ହେଉଛି, ଏଇଟା ହେଉଛି 8, 60 ଆଉ କେତେ? 61। ଏଠି 61 ଅଛି ମାନେ ତାହେଲେ ଆଉ ଯେଉଁ ଦୁଇଟା ବାହୁ ଥିବ, ତାହେଲେ କେତେ ଥିବ? ଗୋଟେ ହେଉଛି 11, ଆଉ ଗୋଟେ କେତେ ଥିବ? 60। ଦେଖ, ମୁଁ ଏ ଯେଉଁ କହୁଛି ଯେ ଟ୍ରିପ୍ଲେଟ୍ ଭିଡ଼ିଓଟି ନିଶ୍ଚୟ ଦେଖ, ପାର୍ଟ 1। ତାହେଲେ ଏଠି ଏଇ ଯେଉଁ କେତେଟା କମ୍ବିନେସନ୍ ଅଛି, ସେଗୁଡ଼ାକୁ ଭଲ ଭାବରେ ବୁଝେଇ ଦିଆଯାଇଛି। ଦେଖ, ଏଟାକୁ ତୁମେ ଆଉ ବାହାର କରିବା ପାଇଁ ପଡ଼ିବ ନାହିଁ, ଏତେ କଷ୍ଟ ଟାଇମ୍ ଲାଗିବ ନାହିଁ ଯଦି ଏଇଟାକୁ ମନେ ରଖିଥିବ। ହେଲା, କେତେ? 11, 11 ହେଉଛି କେତେ? 11, 60 ଆଉ 61 କମ୍ବିନେସନ୍। ତାହେଲେ ପାଇଗଲ। ତାହେଲେ ଇଏ 11 ମାନେ ଏଇଟା କେତେ ହେଇଯିବ? 11 ହେଇଯିବ। ଆଉ ଇଏ 60 ମାନେ ଇଏ କେତେ ହେଇଯିବ? 60। ଏବେ ଆମେ ଗୋଟିଏ ତାହେଲେ ଡି ୱାନ୍ଟା କେତେ? ଦେଖ, ଯଦି 11 11 କେତେ ହେଉଛି? 22 ପାଇଲେ। ଆଉ ଡି ଟୁଟା କେତେ ପାଇଗଲେ? ଦେଖ, ଏଇଟା ହେଉଛି 60 60 କେତେ? 120। ଏବେ କ'ଣ ମାଗିଛି? ଡାଇଗୋନାଲର ସମ୍, ମାନେ ଏଇ ଦୁଇଟାକୁ ଯଦି ଆମେ ଏବେ ମିଶାଇ ଦେବା, କେତେ ହେବ? ଦେଖ, ଏଇଟା ହେଉଛି 2 2 2 4 ଆଉ 1 କେତେ? 142 CM। Option କେତେ? ସି ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହିଛି? The diagonal of a rhombus. ଦେଖ, ଦୁଇଟା ଡାଇଗୋନାଲ ଦେଇଛି, ଗୋଟେ ହେଉଛି 32, କେତେ? 32 cm, ଆଉ ଗୋଟେ ହେଉଛି 24 cm। Perimeter of this rhombus, ତାହେଲେ ରମ୍ବସ୍ର ପେରିମିଟର ମାଗିଛି। ଦେଖ, ଏଟା ଯଦି ରମ୍ବସ୍ ହେଲା, ତାହେଲେ ଦୁଇଟା ଡାଇଗୋନାଲ ଦେଇଛି, ଗୋଟେ ହେଉଛି 32। 32 ଯଦି ଅଧା କରିଦେବା କେତେ? 16 ଦୁଣ 32, ମାନେ ଏଟାକୁ ଧରିନିଅ 16, ଇଏ ହେଉଛି 16, ନାଇଁ ପୁରା ଏଇଟା ହେଉଛି କେତେ? 32। ଆଉ ସେଇଭଳିଆ ଏଇଟା ହେଉଛି 24। 24 ମାନେ ତାକୁ ଅଧା କରିଦେଲେ କେତେ? 12। ତାହେଲେ ଇଏ 12 ଆଉ ଇଏ କେତେ ହେଲା? 12। ଏବେ ଦେଖ, ପାଇଗଲ। ଏଇଟା ଗୋଟେ ଦେଖ, ଏଇଟା ସମକୋଣୀ ତ୍ରିଭୁଜ। ଏଟାକୁ ଯଦି ଭଲ ଭାବରେ ଲେଖିଦେବା ଟିକେ, ଜଷ୍ଟ ମିନିଟ୍। ଦେଖ, ଏଇ ତ୍ରିଭୁଜରେ କ'ଣ ହେଉଛି? ତାହେଲେ ଦେଖ, ଇଏ ହେଉଛି 12 ଆଉ ଇଏ ହେଉଛି କେତେ? 16, ଆଉ ଏଇଟା ହେଉଛି 90 ଡିଗ୍ରୀ। ଏବେ ତୁମେ ପାଇଯାଉଛ। ଦେଖ, ଏଟା ଯଦି 90 ଡିଗ୍ରୀ ଅଛି, ମାନେ ଏଇ ସମକୋଣୀ ତ୍ରିଭୁଜରେ ଇଏ ହେଉଛି 12, ଇଏ ହେଉଛି 16, ତାହେଲେ ଏଇଟା କେତେ ହେବ? ତୁମେ କମ୍ବିନେସନ୍ ଗୋଟେ ଜାଣିଛ, କେତେ? 3 ଟ୍ରିପ୍ଲେଟ୍ ଯେଉଁ ହେଲା, 3 4 5। ଯଦି ଦେଖ, ଗୋଟେ ମାନେ 3 ଚ 3ର 4 ଗୁଣାଟା କେତେ? 3 ଚ 12। ସେଭଳିଆ 4 4 ଗୁଣା କେତେ ହେବ? 16। ତାହେଲେ ଏଠି ପାଇଗଲ। ଦେଖ, ଗୋଟେ ହେଉଛି 12 ଆଉ ଗୋଟେ ହେଲା 16। ତାହେଲେ ଆର ବାହୁଟା, ଏଇ ଯେଉଁ କର୍ଣ୍ଣଟା, ଏଇଟା କେତେ ହେବ? ଏହାର ସେଇଭଳିଆ ତାର 4 ଗୁଣାଟା କେତେ ହେବ? 5 20। ତାହେଲେ ଏଠି ଆମେ ପାଇଗଲେ ଏହାର ଯେଉଁ ବାହୁଟା କେତେ ଆସିବ? ସବୁ 20 20। ଏବେ ଖାଲି ଟିକେ ମନେ ରଖିଥିବ, ଏ ଦେଖ, 16, 12 ଆଉ କେତେ? 20, ଏ ଯେଉଁ ଟ୍ରିପ୍ଲେଟ୍ ଏଠି ସଙ୍ଗେ ସଙ୍ଗେ ବାହାର କରିଦେବ। ଏବେ କ'ଣ ମାଗିଛି? ତାର ପେରିମିଟର। ପେରିମିଟରଟାର ସୂତ୍ର କ'ଣ? ସେଇଟା ହେଉଛି 4 ଇଣ୍ଟୁ ଏ। ଆମର ଫୋର୍ଟା କେତେ ଦେଇଛି? ହଁ, ଏଇଟା ହେଉଛି 4। ଏ କେତେ ପାଇଲ? ଏଇଟା ହେଉଛି 20। କେତେ ହେବ ତାହେଲେ? 4 ଦୁଣେ 8, 0। ତାହେଲେ ଏତିକି ସେଣ୍ଟିମିଟର, 80 ସେଣ୍ଟିମିଟର। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କରୁଛି? The perimeter of rhombus is 40, the height is 5 meter, the area ମାଗିଛି। ହେଲା, ଦେଖ, ଏଠି ଗୋଟେ ରମ୍ବସ୍ର ଚିତ୍ର, ଏହାର ପେରିମିଟର ଦେଇଛି କେତେ? ଦେଖ, ପେରିମିଟରଟା ଆମେ କି ଜାଣିଛେ? ଏଇଟା ହେଉଛି 4 ଇଣ୍ଟୁ ଏ। ଏଇଟା ଭ୍ୟାଲୁ ତାର ଦେଇଦେଇଛି କେତେ? 40। ତାହେଲେ ଏଟା କେତେ ହେବ? ତାହେଲେ 40 ବାଇ 4, ଏଇଟା ହେଉଛି 10। ତାହେଲେ ଏଠି ପାଇଗଲେ ସବୁଗୁଡ଼ାକ କେତେ? 10। ତାପରେ କ'ଣ କହୁଛି? ଏହାର ଗୋଟେ ହାଇଟ୍ ଦେଇଛି। ହେଲା, ହାଇଟ୍ ମାନେ ଏଇଠୁ ଏଇଟା, ଏଇଟା କେତେ ଦେଇଛି? ହାଇଟ୍ଟା ହେଉଛି 5 cm। ତାହେଲେ ଏହାର ଏରିଆ ଏବେ ବାହାର କରିବା। ଏଇଟା ଏହାର ସୂତ୍ରଟା କ'ଣ? ଦେଖ, ଯଦି ଗୋଟେ ଦେଖ ଭୂମି ଉପରେ ଗୋଟେ ଲମ୍ବ ଅଛି, ହେଲା, ତାହେଲେ କ'ଣ ହୁଏ? ହାଫ୍ ଇଣ୍ଟୁ ଭୂମି କେତେ? ଏଇଟା ହେଉଛି 10, ଇଣ୍ଟୁ ଉଚ୍ଚତା କେତେ? 5। ଏଠି ଯଦି ଆମେ କାଟିଦେବା କେତେ? ନା, ଏଇଟା ହେଉଛି ହାଫ୍ ହେବନି, ଏଇଟା ହେଉଛି ଭୂମି ଗୁଣନ ଉଚ୍ଚତା। ଏଇଟା ହେଉଛି ତ୍ରିଭୁଜ ହେଇଥିଲେ ହାଫ୍ ହେଇଥାନ୍ତା। ଏଇଟା କେତେ ହେବ? ଏହାର ଏରିଆ ଏଇ ଯେଉଁ ଏଇ ଭଳିଆ ଯଦି ଉଚ୍ଚତା ଦେଇଥିବ ଆଉ ଲମ୍ବ ଥିବ, ଆମେ ତାର ଏରିଆ କେମିତି ପାଇବା? ଏଇଟା ହେଉଛି ଭୂମି ଗୁଣନ ଉଚ୍ଚତା। ତାହେଲେ କେତେ ହେବ? 10 ପଞ୍ଚା 50 କି 50 ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? The perimeter of a rhombus is 40 cm and the The measure of angle is 60, then the area of। ତାହେଲେ ଦେଖ, ଏଠି ଗୋଟେ ରମ୍ବସ୍ ଅଛି। ତାହେଲେ ରମ୍ବସ୍ର କ'ଣ କହୁଛି? ତାହେଲେ ଯେଉଁ ପେରିମିଟରଟା ହେଉଛି, ଦେଖ, ପେରିମିଟର ଯଦି ହୁଏ କେତେ? 40 ହେବ। ତାହେଲେ ତାର ବାହୁଟା କେତେ ହେବ? ସେ 40 ବାଇ 4। ତାହେଲେ ଏଟା ହେଉଛି କେତେ? 10। ତାହେଲେ ଆମେ ପାଇଗଲେ ଏହାର ପ୍ରତ୍ୟେକ ବାହୁ କେତେ? 10। ତାପରେ କ'ଣ କହୁଛି? ଗୋଟେ ଡିଗ୍ରୀ କେତେ? 60 ଡିଗ୍ରୀ। ଦେଖ, ତାହେଲେ ଏଇଟା ଦେଖ, ଏଇଟା ହେବ ଆମର, ହଁ, ଏଇଟା ହେଉଛି 60 ଡିଗ୍ରୀ। ଇଏ ଯଦି 60 ମାନେ ତାହେଲେ ଏଇ କୋଣ କେତେ ହେବ? ଏଇଟା ହେଉଛି 30। ଇଏ ବି କେତେ ହେବ? 30। କି ଲାଗି ଏଇ ଯେଉଁ ତାର ଯେଉଁ କର୍ଣ୍ଣଟା ତାକୁ ଦୁଇ ଭାଗ କରିଦେଉଛି। ଯଦି ଆମେ ଏଇଠି ଆଉ ଗୋଟେ ଟାଣିବା କ'ଣ ତାର କର୍ଣ୍ଣ, ତାହେଲେ ତୁମେ ଜାଣିଛ ସେଠି କେତେ ହେଇଯିବ? ଏଇଟା ହେଉଛି 90 ଡିଗ୍ରୀ ହୁଏ। ଇଏ 90 ଡିଗ୍ରୀ ମାନେ ଏଇ କୋଣଟା କେତେ ହେବ? ତାହେଲେ ଏଇଟା ହେବ କେତେ? 60 ଡିଗ୍ରୀ। ତାହେଲେ ଏବେ ପାଇଗଲେ। ତାହେଲେ ଇଏ ବି ଧର 30, ଇଏ ବି କେତେ? 30। ଆଉ ଇଏ 60 ମାନେ ଇଏ ବି କେତେ? 60। ଆଉ ଇଏ ବି କେତେ? 60। ଇଏ ବି 60 ଡିଗ୍ରୀ। ଏବେ ଯଦି ଲକ୍ଷ୍ୟ କରିବା ଆମେ, ଦେଖ, ଏଇଟା ଗୋଟେ କ'ଣ ହେଇଯିବ ଏବେ? ଏଇଟା ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି। ତାହେଲେ ଏଇ ସମକୋଣୀ ତ୍ରିଭୁଜ ଗୋଟେ କଥା ଚିନ୍ତା କରିବା। ଦେଖ, ଇଏ ହେଉଛି 90 ଡିଗ୍ରୀ। ଆଉ ଏଠି ଦେଖ, ଆମେ ଯଦି କୋଣ ନେବା, ତାହେଲେ ଏଠି ଧର ଏଇଟା ହେଉଛି 30 ଆଉ ଇଏ ହେଉଛି କେତେ? 60। ଏଇଭଳିଆ କେସ୍ରେ ଆମର କ'ଣ ଆସେ? ଦେଖ, ଯେଠି 90 ଡିଗ୍ରୀ ହୁଏ, ତାର ଯେଉଁ ସମ୍ମୁଖୀନ କୋଣଟା ହେଉଛି କେତେ ଆସେ? ଏଇଟା ହେଉଛି 2। ଆଉ 30 ଡିଗ୍ରୀ ଯେଉଁଟା ତାର ସମ୍ମୁଖୀନ ନା, ଏଇ ଯେଉଁ ସମ୍ମୁଖୀନ ବାହୁ, 90ର ସମ୍ମୁଖୀନ ବାହୁ କେତେ? 2 cm ହୁଏ। ଆଉ 30ର କେତେ ଆସେ? ସେଇଟା ହେଉଛି 1। ଆମେ ଏଇ ଯେଉଁ ଏଗୁଡ଼ାକ ବିଷୟରେ ଭଲସେ ଏଇ ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯେତେବେଳେ ପଢ଼ିବା, ଭଲ ଭାବରେ ବୁଝିବା ସେତେବେଳେ। ତ ଖାଲି ଜଷ୍ଟ ଟିକେ ଟିକେ ଜାଣି ରଖ। ଆଉ 60ର ସମ୍ମୁଖୀନଟା କେତେ ହୁଏ? ଏଇଟା ହେଉଛି √2 ହୁଏ। ଏଠି ଦେଖ, ଲକ୍ଷ୍ୟ କର, କ'ଣ ସବୁ କ୍ଷେତ୍ରରେ ହେଲା, ମାନେ ଏଇଭଳିଆ ଯଦି ଆସିଥିବ, 90 ଥିବ, 30 ଥିବ ଆଉ କେତେ? 60 ଥିବ। 90ଟା ହେବ କେତେ? 90ର ସମ୍ମୁଖୀନ ବାହୁ 2 ହେବ, 30ର ସମ୍ମୁଖୀନ ବାହୁ କେତେ? 1 ହେବ। ଆଉ 60ର ସମ୍ମୁଖୀନ ବାହୁ କେତେ ହେବ? √2 ହେବ। ଏତିକି ବୁଝିଲା? ଏବେ ଦେଖ, ଆମର ଏଇ ଯେଉଁ ଏଇ କଥା ବୁଝ, ଏଇ ଯେଉଁ ଏଇଟା ହେଉଛି କର୍ଣ୍ଣଟା। ଦେଖ, ଏଇଟା ହେଉଛି ଆମର ଯେଉଁ କର୍ଣ୍ଣ, ମାନେ ଦେଖ, ଏଇ ତ୍ରିଭୁଜରେ ହେଲା ଏଇଟା କର୍ଣ୍ଣ, ମାନେ କର୍ଣ୍ଣଟା କେତେ? 10 ଦେଇଛି। ମାନେ 2ର ଆକ୍ଚୁଆଲି ଭ୍ୟାଲୁ କେତେ? 10। ମାନେ 2ର କେତେ ଗୁଣା? 2ର 5 ଗୁଣା 10। ତାହେଲେ ସେଇଭଳିଆ ଏଇ ଯେଉଁ √2ର ଯଦି ଆମେ ତାର 5 ଗୁଣା କରିଦେବା, କେତେ ହେବ? ସେ 5 √2 ହେବ। ଆଉ ଏଇ ଯେଉଁ 1ର ଭ୍ୟାଲୁ, ତାହେଲେ ସେଇଭଳିଆ ତାର 5 ଗୁଣା ହେଇକରି କେତେ ହେଇଯିବ? 5 ହେଇଯିବ। ଏବେ ଏଇ ଯେଉଁ ତ୍ରିଭୁଜଟା ଅଛି, ତାହେଲେ ଯଦି ଆମେ ମୂଲ୍ୟ ତାର ବସେଇଦେବା, ଏଇ ଯେଉଁ କ'ଣ ଡାଇଗୋନାଲର କେତେ ଦେଖ ସାଇଜ୍ ଆସିବ। ମୁଁ ଟିକେ ଟିକେ ଭଲସେ ଲିଭେଇ ଦେ ଟିକେ। ଏଠି ଦେଖ, ତାହେଲେ ଗୋଟେ ଆସିଲା, ଦେଖ, ଗୋଟେ ଏଇଟା ତ ସବୁ ଗୁଡ଼ାକ ଥିଲା କେତେ? 10 10। ତାପରେ ଗୋଟେ ହେଉଛି 5 √2 ଆଉ ଗୋଟେ ହେଉଛି 5 5 √2। କେତେ? ଦେଖ, ଏଇଟା ହେଉଛି ଯେଟା ଲମ୍ବଟା, ସେଇଟା ହେଉଛି କେତେ? 5 √2। ଇଏ 5 √2 ମାନେ ଇଏ କେତେ ହେବ? 5 √2। ଆଉ ଗୋଟେ କେତେ ଅଛି? 5। ତାହେଲେ ଇଏ 5 ମାନେ ଇଏ ବି କେତେ ହେଲା? 5। ଏବେ ଦେଖ, ଆମେ ଯଦି ଏହାର କ'ଣ ପାଇଯିବା, ଏହାର କ'ଣ କର୍ଣ୍ଣ ଦୁଇଟା କେତେ ହେବ? ଦେଖ, D1, ଯଦି D1 ନେବା, ଦେଖ, ଏଇଟା ଦୁଇଟା ମିଶାଇ ଦିଅ, କେତେ? 5 5 10 √2 ହେବ। ଆଉ ଗୋଟେ ଦେଖ, ଏଇଟା ହେଉଛି କେତେ? ଏଇଟା ଯଦି ପୁରା ନେବା କେତେ? D2ଟା ନେବା କେତେ? 5 5 କେତେ ହେଲା? 10। ଏବେ ଯଦି ଏହାର ଏରିଆ କାଢ଼ିବା, କ'ଣ ହୁଏ? Half into D1, D1 into, ଏଟା ହେଉଛି D1 into D2। ତାହେଲେ ହାଫ୍ ଇଣ୍ଟୁ D1ର ମୂଲ୍ୟ ବସାଇ ଦିଅ। D1 କେତେ? ଏଟା ହେଉଛି 10 √2। ଆଉ D2 କେତେ? 10। ତାହେଲେ ଏଠି ଯଦି ତୁମେ କାଟିଦିଅ, କେତେରେ କାଟ? 2ରେ କାଟିଦିଅ, 2 ପଞ୍ଚା 10। ତାହେଲେ ଏଠି ହେବ 10 ପଚା 50। ନା, ଏଠି ଗୋଟିଏ ଭୁଲ ହେଇଯାଇଛି। ଏଇଠି ଦେଖ, 6ର 6 ହେଉଛି √2 ନୁହଁ, ସେଇଟା ହେଉଛି, ଏଇଟା ହେଉଛି କେତେ? √2, ସେଇଟା ହେଉଛି √3 ହେବ। ତାହେଲେ ଏଇଟା କେତେ ହେବ? 5। ଏଇଟା ଆସିଯିବ ଆମର 5 √3 ହେବ। ଆଉ ଇଏ କେତେ ହେବ? 5 √3।
ଆଉ ଏଠି ବି କେତେ ଆସିବ? ଏଇ ଯେଉଁ 10 ହେଉଛି √3 ହେବ। ଆଉ ଏଠି କେତେ ଆସିବ? ଏଇଟା ବି 10 √3। ଆଉ ଆନ୍ସର୍ କେତେ ଆସିବ ଦେଖ, 50 √3। ଏଇଟା ହେଉଛି ଆନ୍ସର୍। ଏଇଟା ଟିକେ ମନେ ରଖିବ, ଏଇ ଯେଉଁ 60ର ସମ୍ମୁଖୀନ କ'ଣ ଅଛି? √3। ମୁଁ ଭୁଲ ଲେଖିଥିଲି କେତେ? ଟୁ ରୁଟ୍, ମାନେ √2 ଲେଖିଥିଲି। ସେଇଟା ହେଉଛି ଆକ୍ଚୁଆଲି ଭ୍ୟାଲୁ କେତେ? √3। ତାହେଲେ ସେଇଭଳିଆ ଭ୍ୟାଲୁଟା ଚେଞ୍ଜ ହେଇଯିବ। ଏଇଟା କେତେ ହେବ? 5 √3, 5 √3 କେତେ? 10 √3 ହେଲା। ଏଠି D1 D2ର ଫର୍ମୁଲା ପକାଇଦେବ, କେତେ? 10 √3 ଇଣ୍ଟୁ ହେଇଯିବ, କେତେ ହେଲା ତାହେଲେ? 50 √3। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏଇଟା କ'ଣ କହୁଛି ଦେଖ, if the diagonal of rhombus are 8 and 6, then the square of side. ଦେଖ, ଏଇଟା ହେଉଛି ରମ୍ବସ୍ର କ'ଣ କହୁଛି? ଦୁଇଟା ଡାଇଗୋନାଲ୍ ବା କର୍ଣ୍ଣ ତାର ଦେଇଛି, ଗୋଟେ 8 ଆଉ ଗୋଟେ 6। ତାହେଲେ 8 ଆଉ 6 ମାନେ ତାର ଅଧା ଅଧା କେତେ ହେଇଯିବ? ଇଏ ହେଉଛି 4 ହେଇଯିବ, ଇଏ ହେଉଛି 4 ହେଇଯିବ। ଆଉ 6ଟା କେତେ? ଏଠି 3, ଏଠି 3 ହେଇଯିବ। ତାହେଲେ ଏବେ କୁହ, ଏହାର ଯେଉଁ କର୍ଣ୍ଣଟା କେତେ ହେବ? ଏଇଟା ହେଉଛି 5 ହେଇଯିବ। ମାନେ ଆମର କ'ଣ ଟ୍ରିପ୍ଲେଟ୍ ଜାଣିଛେ, 3 4 5। ଆଉ ତାହେଲେ କହୁଛି then the square of side. ତାହେଲେ ସାଇଡ଼୍ର ସ୍କୋୟାର ମାନେ କେତେ? ସାଇଡ଼୍ଟା ଆମର କେତେ ପାଇଲେ? 5। ତାହେଲେ 5ର ସ୍କୋୟାରଟା କେତେ ହେବ? 5 ପଞ୍ଚା 25। ସେଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? The length of each side of rhombus is equal to the length of the side of square whose diagonal is 40 root 2. If the length of diagonal of the rhombus are the ratio 3 to 4, then its area. ଏଠି କ'ଣ କହୁଛି ଦେଖ, ଏଇଟା ଗୋଟେ ତାହେଲେ ରମ୍ବସ୍ ଦେଇଛି। ରମ୍ବସ୍ କ'ଣ ଦେଇଛି ଗୋଟେ? ତାର ଡାଇଗୋନାଲଟା କେତେ ଦେଇଛି? 40 √2। ଦେଖ, ଏଠି 40 √2 ମାନେ ଦେଖ, ତୁମେ ଯଦି ଏଇଟାକୁ ଆଗରୁ ପଢ଼ିଛ, ଦେଖ, ଏଇ ଯଦି ଡାଇଗୋନାଲଟା ଆମର କେତେ ହୁଏ? 40 √2 ହୁଏ, ତାହେଲେ ଏଇ ଯେଉଁ ବାହୁଟା ମାନେ ଏଇ ଦୁଇଟା କେତେ ଆଉ କେତେ ଆସେ? ଏଇଟା ମାନେ ଏଇ ଯେଉଁ 40 ମାନେ √2କୁ ଛାଡ଼ିଦେଲେ ଆଉ କେତେ ଆଉ ରହିଛି? 40। ତାହେଲେ ଏ ବାହୁଟା କେତେ ଆସିବ? 40। ବୁଝିଲା? ତାହେଲେ ଇଏ ବି କେତେ ହେଇଯିବ? 40 ହେଇଯିବ। ତାହେଲେ ଆମେ ପାଇଗଲେ ଏହାର କ'ଣ ସବୁ ବାହୁ ଗୁଡ଼ାକ କେତେ? 40। ତାପରେ ଦେଖ, ତାର କହୁଛି length of the diagonal of rhombus 3 to 4 ଦେଇଛି। ମାନେ ଦେଖ, ଆଉ ଥରେ ମୁଁ ଗୋଟେ ଚିତ୍ର କରୁଛି, ଟିକେ ଭଲସେ କରିବା। ଦେଖ, ଏଠି କହୁଛି ଦୁଇଟା ଡାଇଗୋନାଲର କ'ଣ ଡାଇଗୋନାଲ ଅଫ୍ ରମ୍ବସ୍ ରେସିଓ ହେଉଛି 3:4। ମାନେ ଏଇଟା ହେଉଛି ଧର 3 ହେଲେ ଇଏ ହେଉଛି 4। ତାପରେ କହୁଛି, ହଁ ଦେଖ ଏଠି ତାହେଲେ ଏଠି କେତେ, ଏଇଟା କେତେ ହେବ? ଧର ଏଇଟା ଯଦି ଧର 3, ଇଏ ହେଉଛି କେତେ ହେବ? 4। ତାହେଲେ ଏଇଟା କେତେ ହେବ? ଏଇଟା ହେଉଛି ଆମର ଯେଉଁ ଟ୍ରିପ୍ଲେଟ୍ 3 4 କ'ଣ 5। ତାହେଲେ ଏଠି ହେଇଯିବ 5। କିନ୍ତୁ ଦେଖ, ଏଠି ଯେଉଁ 5 ହେଲା, ତାର ଆକ୍ଚୁଆଲି ଭ୍ୟାଲୁଟା କେତେ? ଏଇଟା ହେଉଛି ଆମର ଦେଇଛି କେତେ? 40। ମାନେ 5ର ଆକ୍ଚୁଆଲି ଭ୍ୟାଲୁ କେତେ? 40। ମାନେ 5ର କେତେ ଗୁଣା? 8 ପଞ୍ଚା 40। ତାହେଲେ ଏଇ ଯେଉଁ ଆମେ 4, ଏଇଟା କେତେ ଦେଇଛି? 4। ତାହେଲେ ଏହାର 8 ଗୁଣାଟା କେତେ ହେଇଯିବ? 8 6 32 ହେଇଯିବ। ଆଉ ଏଠି ଯେଉଁ 3ଟା ଅଛି, ସେଇଭଳିଆ ତାର 8 ଗୁଣାଟା କେତେ ହେଇଯିବ? 8 3 କେତେ? 24 ହେବ। ତାହେଲେ ଆମର ପାଇଗଲେ, ଦେଖ, ଏଇଟା ହେଉଛି ଯଦି 32 ଆଉ ଇଏ 32 କେତେ ହେଇଗଲା? ଦେଖ, D1ଟା 32 32 କେତେ? ଏଇଟା ହେଉଛି 64। ଆଉ D2ଟା ସେଇଭଳିଆ କେତେ ହେବ? ମାନେ ଇଏ 24, ମାନେ ଆଉ ଇଏ 24, 24 24 କେତେ? ଏଇଟା ହେଉଛି 48। ଏବେ ଆମେ କ'ଣ କରିବା? ଏହାର କ'ଣ ବାହାର କରିବା ପାଇଁ କହିଛି? ଏରିଆ କାଢ଼ିବା ପାଇଁ କହିଛି। ତାହେଲେ ଏରିଆଟା କେତେ ହେବ? Half into D1 into D2। ତାହେଲେ ହାଫ୍ ଇଣ୍ଟୁ D1, D1ଟା କେତେ ହେଲା? ଏଇଟା ହେଉଛି 64। ଆଉ D2 କେତେ? 48। ଏଠି ଯଦି ଆମେ କାଟିଦେବା, ଦେଖ, 2 24 ଦୁଣେ 48। ଆଉ ଏଟାକୁ ଦେଖ, 64 ଆଉ 24କୁ ଗୁଣନ କରିଦେବ, କେତେ ହେବ? ଦେଖ, ଏଇଟା ହେଇଯିବ ଆମର 1536। ତାହେଲେ କ'ଣ ଏଇଟା ହେଉଛି ସେଣ୍ଟିମିଟର ସ୍କୋୟାର। ତାହେଲେ ଏରିଆ ହେଉଛି ଏତିକି ହେବ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।